ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ଜିଲ୍ଲାର 394ଟି ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଗତକାଲି 25ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଅନେକ ସ୍ଥାନରେ ଏହାକୁ ଆୟତ୍ତ କରାଯାଇଛି। କୋଟଗଡ଼, ବେଲଘର, ରାଇକିଆ, ଦାରିଙ୍ଗବାଡ଼ି, ଭୀମାଡଙ୍ଗର, ମାଲିପଡ଼ା, ଶ୍ରୀରାମପୁର, ଗଦାପୁର, ବାରଖମା ଆଦି ଜଙ୍ଗଲରେ ନିଆଁ ଲାଗିଥିବା ଦେଖାଯାଇଥିଲା। ଡିଏଫ୍ଓ ବିଶ୍ୱରଞ୍ଜନ ପଣ୍ଡା, ଏସ୍ସିଏଫ୍ ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ବନ କର୍ମଚାରୀଙ୍କର ଟିମ୍ କେତେକ ସ୍ଥାନରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଆୟତ୍ତ ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଥିବା ଡିଏଫ୍ଓ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ରହିଛନ୍ତି। ବାଳକୃଷ୍ଣ, ଯାହା ସୂଚନା ରହୁଛି ଯେ କନ୍ଧମାଳରେ ଯେଉଁ ସବୁ ଜଙ୍ଗଲଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିଛି, ତାକୁ ଲିଭାଇବା ପାଇଁ ବନ କର୍ମଚାରୀ ଅହରାତ୍ର ପରିଶ୍ରମ କରୁଛନ୍ତି। ଏବେ ବି ବନ କର୍ମଚାରୀ ନିଆଁ ଲିଭାଇବା ପାଇଁ ନିୟୋଜିତ ରହିଛନ୍ତି ଏବଂ ନିଆଁ ଲିଭାଇବା କାର୍ଯ୍ୟ ଏବେ ବି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜାଗାରେ ଏବେ ବି ନିଆଁ ଲାଗିଛି?
କୁହାଯାଇପାରିବ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ନିଆଁକୁ ଆୟତ୍ତ କରିବାରେ କନ୍ଧମାଳ ବନ ବିଭାଗ ତତ୍ପରତା ଦେଖାଇଛି ଏବଂ ତାହାକୁ ମଧ୍ୟ ନିଜ ଆୟତ୍ତରେ ରଖିବାରେ ସଫଳ ହୋଇଛି। ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲାର ବର୍ତ୍ତମାନ ଯୋଉ କିଛି ଦିନ ହେଲା ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ତାହାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ରହିଥିବାର ସୂଚନା ରହିଛି। ଏବଂ ଯାହା କୁହାଯାଇପାରିବ କି ଗତ 10ରୁ 14 ଦିନ ମଧ୍ୟରେ, ପାଖାପାଖି 15 ଦିନ ମଧ୍ୟରେ 394ଟି ସ୍ଥାନରେ ନିଆଁ ଲାଗିଥିବାର ସୂଚନା ରହିଛି। ପାଖାପାଖି ଗତକାଲି ଯଦି ଦେଖିବା ତାହେଲେ 25ଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ ସମସ୍ତ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲିଭେଇବା ପାଇଁ ଏବଂ ଡିଏଫ୍ଓ ନିଜେ ବିଶ୍ୱରଞ୍ଜନ ପଣ୍ଡା ଏବଂ ଏସିଏଫ୍ ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇ ସମସ୍ତ ଜଙ୍ଗଲରେ ନିଆଁ ଲିଭିକୁ ଆୟତ୍ତ କରାଇଛନ୍ତି ଏବଂ ସମସ୍ତ ଜଙ୍ଗଲରେ ନିଆଁକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତରେ ନିଆଁକୁ ମଧ୍ୟ ଲିଭେଇ ପାରିଛନ୍ତି। ଯଦି ଦେଖିବା ତାହେଲେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯଦି କହିବା କୋଟଗଡ଼, ବେଲଘର, ରାଇକିଆ, ଦାରିଙ୍ଗବାଡ଼ି ବ୍ଲକରେ ମଧ୍ୟ ନିଆଁକୁ କଣ୍ଟ୍ରୋଲ କରାଯାଇଛି। ଏବଂ ସେଇଭଳି ଯଦି ଦେଖିବା ତାହେଲେ ଜଙ୍ଗଲ ଯଦି ଦେଖିବା ତାହେଲେ ବଡ ଧରଣର ଜଙ୍ଗଲରେ ଯଦି ବର୍ତ୍ତମାନ ଦେଖିବା ତାହେଲେ ଭୀମା ଡଙ୍ଗର, ମାଲିପଡ଼ା ଜଙ୍ଗଲ ଏବଂ ଶ୍ରୀରାମପୁର ଜଙ୍ଗଲ ଏବଂ ଯୋଉ କାଟିଙ୍ଗା ଜଙ୍ଗଲ, ଗଦାପୁର ଜଙ୍ଗଲ, ବାରଖମା ଜଙ୍ଗଲ ଆଦି ଯୋଉ 6-7ଟି ଜଙ୍ଗଲରେ ବଡ ଧରଣର ନିଆଁ ଲାଗିଥିଲା ଆଉ ସେମାନଙ୍କୁ ସେଇ ନିଆଁ ଗୁଡିକୁ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଯଦି କହିବା ତାହେଲେ ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ବାଲିଗୁଡା ଡିଏଫଓ, ଫୁଲବାଣୀ ଡିଏଫଓ ସଜାଗ ରହିଛନ୍ତି ଏବଂ ସେମାନଙ୍କ ସହିତ ଏସିଏଫ ସୌମ୍ୟରଞ୍ଜନ ସାହୁ ମଧ୍ୟ ରହିଛନ୍ତି ଏବଂ ପୁରା ଟିମ୍ ବନ ବିଭାଗର ଗୋଟେ ଟିମ୍ ଯାଇ ସବୁବେଳେ ଅହରାତ୍ର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ। ଏବଂ ଯଦି କହିବା ତାହେଲେ ଗତ 3ରୁ 4 ଦିନ ମଧ୍ୟରେ ଶ୍ରୀରାମପୁର ଅଞ୍ଚଳର ଶ୍ରୀରାମପୁର ଜଙ୍ଗଲ, ମେଲଛିକିଆ ଜଙ୍ଗଲ, ବାରଖମା ଜଙ୍ଗଲରେ 3ଟି ଜଙ୍ଗଲରେ ନିଆଁ ଲାଗିଥିଲା ଏବଂ ସେହି 3ଟି ଜଙ୍ଗଲକୁ ନିଆଁକୁ ଆୟତ୍ତ କରିବାରେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ସଫଳ ହୋଇଛନ୍ତି। ନିଆଁକୁ କିଭଳି ଲାଗିବନି ଏବଂ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ,
ବର୍ତ୍ତମାନ ସୁଦ୍ଧା କେତେ ବନ କର୍ମଚାରୀ ନିୟୋଜିତ ରହିଛନ୍ତି, ଏମାନଙ୍କର ସଂଖ୍ୟା କେତେ ହେବ ଏବଂ କେଉଁ କେଉଁ ଜାଗା ମାନଙ୍କରେ ବନ କର୍ମଚାରୀ, ବନ ସାଥୀ ହେଉ ବା ସାଧାରଣ ଲୋକଙ୍କର ବି କିଛି ସାହାଯ୍ୟ ନିଆଯାଉଛି କି ନିଆଁ ଲିଭାଇବା ପାଇଁ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ସମସ୍ତ ଟିମ୍ ବନ କର୍ମଚାରୀ ମାନେ ସଜାଗ ରହିଛନ୍ତି। ପାଖାପାଖି 871ଟି ସ୍ଥାନରେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ରହିଛନ୍ତି ଏବଂ ପ୍ରତ୍ୟେକ ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଏସ୍ଏସ୍ ମେମ୍ବର ମାନେ ସଜାଗ ରହିଛନ୍ତି, ବନ କର୍ମଚାରୀ ଏସଟିଏ ଟିମ୍ ରହିଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମାନେ ଗାର୍ଡ ରହିଛନ୍ତି। ତ ସମସ୍ତ ବନଖଣ୍ଡ ଅଞ୍ଚଳ ଗୁଡ଼ିକରେ ଗାର୍ଡ ଏବଂ ବିଏସ୍ଏସ୍ ମେମ୍ବର୍ସ ଏବଂ ଏସ୍ଏଚଜି ମେମ୍ବର ମାନଙ୍କ ସହାୟତାରେ ବନ ନିଆଁକୁ ଆୟତ୍ତ କରାଇବାରେ ସଫଳ ହୋଇଛନ୍ତି ବନ କର୍ମଚାରୀ ମାନେ ଏବଂ ସଜାଗ ମଧ୍ୟ ରହିଛନ୍ତି କିଭଳି ଭାବରେ ନିଆଁ ନ ଲାଗିବ। ଏବଂ ଏଥିପାଇଁ 871ଟି ସ୍ଥାନରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ ବାଳକୃଷ୍ଣ, ଆପଣ ମଧ୍ୟ ପୁରା ବନ ବିଭାଗ କିଭଳି ନିଆଁ ଲିଭାଯାଉଛି ଏବଂ ଆଗକୁ ଯଦି ଆମେ ଦେଖିବା ଏଥିରେ ବନ ବିଭାଗର ଆଉ କେତେ ଫୋର୍ସ ନିୟୋଜିତ ହେଉଛନ୍ତି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ତ ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ କନ୍ଧମାଳରେ ବର୍ତ୍ତମାନ 394ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ରହୁଛି। ତା ଭିତରୁ 40ରୁ 50ଟି ସ୍ଥାନରେ ନିଆଁ ଲିଭାଯାଇ ସାରିଥିବା ବେଳେ ଆହୁରି ଅଧିକ ଜାଗାରେ ନିଆଁ ଲାଗିବା ନେଇ ମଧ୍ୟ ସୂଚନା ରହୁଛି। ତାକୁ ମଧ୍ୟ କିଭଳି ଆୟତ୍ତ କରାଯିବ ସେଥିପାଇଁ 871ଟି ସ୍ଥାନରେ ଲୋକମାନଙ୍କୁ ସଚେତନ କରାଯିବା ସହିତ କିଭଳି ଭାବରେ ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇ ପାରିବ ସେ ନେଇ ବନ ବିଭାଗର ଅଧିକାରୀ ମଧ୍ୟ ସାଧାରଣ ଲୋକଙ୍କର ମଧ୍ୟ ସାହାଯ୍ୟ ନେଉଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ବି ଗତ କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗୁଥିବା ସୂଚନା ମିଳିଛି। ନର୍ଥ ଡିଭିଜନରେ 27ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ରାତି ସୁଦ୍ଧା ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଡିଏଫ୍ଓ ନର୍ଥ ଡିଭିଜନ ଅନୁରାଗ ମିଶ୍ର। ତେବେ ମଦନପୁର ରାମପୁର ଡିଭିଜନର ଜୁରାଖମନ, ମଦନପୁର ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିଥିଲା। ସେହିପରି ଭବାନୀପାଟଣା ଡିଭିଜନ ଥୁଆପଦର ଗୁଣ୍ଡି ଜଙ୍ଗଲ ଏବଂ ଭଟାଙ୍ଗପଦର ଜଙ୍ଗଲରେ ମଧ୍ୟ ବଡ଼ ଧରଣର ନିଆଁ ଲାଗିଥିବା ବେଳେ ସେହି ନିଆଁକୁ ଆୟତ୍ତ କରାଯାଇଛି। ଏହା ସହିତ ସାଉଥ ଡିଭିଜନ ଅଧୀନରେ ଥିବା ଗୋଲାମୁଣ୍ଡା ରେଞ୍ଜର ଗରଗାବ, ଦଶପୁର, ବୋର୍ଡା, କେଙ୍ଗା ସମେତ ଧର୍ମଗଡ଼ ରେଞ୍ଜ ଅଧୀନରେ ଥିବା ଆମପାଣି ସେକ୍ସନ ସାହାଜଖୋଲ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିଲା। ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ସୂଚନା ଦେଇଛନ୍ତି। ପ୍ରତି ଶନିବାର ଭଳି ଆଜି ମଧ୍ୟ ପୁରୀ ଗସ୍ତରେ ଆସି ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ନିର୍ମାଣାଧୀନ ଟ୍ରମ୍ପେଟ୍ ବ୍ରିଜ୍ର ଅନୁଧ୍ୟାନ କରିଛନ୍ତି। ଜୁନ୍ 20 ରଥଯାତ୍ରା, ତେଣୁ ଏହା ପୂର୍ବରୁ ଟ୍ରମ୍ପେଟ୍ ବ୍ରିଜ୍ ସାମୂହିକ ଭାବରେ କାର୍ଯ୍ୟକ୍ଷମ କରାଯିବ। ତେବେ ଜାତୀୟ ରାଜପଥରୁ ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂକୁ ୱାନ୍ ୱେ କରାଯିବ, ଫଳରେ ପାର୍କିଂ ସମସ୍ୟା ଦୂର ହୋଇପାରିବ। ସେପଟେ ସଙ୍ଗମରେ ପ୍ରାୟ 40 ଏକର ଜାଗା ଉପରେ ଚାଲିଥିବା ବିରାଟ ପାର୍କିଂ ପ୍ରକଳ୍ପ ବୁଲି ଦେଖିଛନ୍ତି 5ଟି ସଚିବ। ରଥଯାତ୍ରା ପୂର୍ବରୁ ଯଥାସମ୍ଭବ ପାର୍କିଂ ସ୍ଥଳର ନିର୍ମାଣ ସାରିବାକୁ ଲକ୍ଷ୍ୟ ରହିଛି। ଜାତୀୟ ରାଜପଥରୁ ଏକ ଆପ୍ରୋଚ୍ ରୋଡ୍ ପାର୍କିଂ ସ୍ଥଳ ସହିତ ମଙ୍ଗଳାଘାଟକୁ ସଂଯୋଗ କରାଯିବ। ସମଗ୍ର ପାର୍କିଂ।